ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ହେଉଛି ଜୁନ୍ 14 ତାରିଖ ଏବଂ ଆଜିର ରାପସୋଡି ଅଫ୍ ରିଆଲିଟି ପ୍ରତିଦିନ ବାଇବେଲ ଅଧ୍ୟୟନରୁ ଆମମାନେ ଧ୍ୟାନ କରିବା। ଆଉ ଆଜିର ବିଷୟବସ୍ତୁ ହେଉଛି ସାହସ ଧର, ସାହସ ଧର, ବି ଅଫ୍ ଗୁଡ୍ ଚିୟର, ସାହସ ଧର। ଯୀଶୁ କହନ୍ତି, ଯୋହନ ଲିଖିତ ସୁସମାଚାର ତାହାର 16 ପର୍ବ 33 ପଦରେ ଯୀଶୁ କହନ୍ତି, ମୁଁ ଜଗତକୁ ଜୟ କରିଅଛି, ସାହସ ଧର ବୋଲି ସେ କହନ୍ତି। ଯୋହନ ଲିଖିତ ସୁସମାଚାର ତାହାର 16 ପର୍ବ ଆଉ 33 ପଦ ଆମମାନେ ପାଠ କରିବା। ଯୀଶୁ କହନ୍ତି, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହାଲେଲୁୟା। ଏଠାରେ ପ୍ରଭୁ ଯୀଶୁ କହନ୍ତି, ଯଦି ଆମେମାନେ ଏକ ବିଷୟ ବିଚାର କରିବା, ମନେ କରନ୍ତୁ ଆପଣ ଏକ ଜାହାଜରେ ଆପଣ ଯାତ୍ରା କରୁଅଛନ୍ତି, ଆଉ ଜାହାଜର ଯେଉଁ କ୍ୟାପ୍ଟେନ୍ ଆଉ ସିଏ ଆସି କହିବେ ଯେ କୌଣସି ପରିସ୍ଥିତି ମନେକର ସୃଷ୍ଟି ହେଉଅଛି ଜାହାଜରେ, ଆଉ ଜାହାଜ ଯାଉଥିବା ସମୟରେ, ଆଉ ଉଡ଼ାଜାହାଜ ଯାଉଥିବା ସମୟରେ ହେଇପାରେ ବାତାବରଣରେ କୌଣସି ବିପରୀତକର ସମସ୍ୟାର ପରିସ୍ଥିତି ସୃଷ୍ଟି ହେବ। ଯେତେବେଳେ ସୃଷ୍ଟି ହେବ, ସେତେବେଳେ ଆପଣ ଯଦି ସେ ଉଡ଼ାଜାହାଜରେ ଯାତ୍ରା କରୁଅଛନ୍ତି, ତେବେ ଆପଣ କି ପ୍ରକାର ଅନୁଭବ କରିବେ? ନିଶ୍ଚିତ ଭାବେ ଆପଣଙ୍କ ଭିତରେ ଗୋଟେ ଭୟ ଚାଲି ଆସିବ। ଆଉ ଠିକ୍ ସେଇ ସମୟରେ ସେଇ ଜାହାଜର କ୍ୟାପ୍ଟେନ୍ ଯେତେବେଳେ ଆପଣଙ୍କୁ କହିବେ ଯେ କୌଣସି ଅସୁବିଧା ନାହିଁ, ଆପଣ ଏଇ ପବନକୁ ଆପଣ ଆଉ ଭୟ କରନ୍ତୁ ନାହିଁ, ଆପଣ ନିଜର ବେଲ୍ଟକୁ ବାନ୍ଧନ୍ତୁ ଆଉ ଆରାମସେ ବସନ୍ତୁ, ଆମମାନେ ଉତ୍ତମ ରୂପେ ଆମେ ଏବେ ଯାତ୍ରା କରିବା, ସେତେବେଳେ ଆପଣ ଆରାମ ଅନୁଭବ କରିବେ, ଆପଣ ନିଶ୍ଚିତ ହେଇଯିବେ, ଆପଣ ଏକ ସାନ୍ତ୍ୱନା ପ୍ରାପ୍ତ ହେବେ, ଆପଣଙ୍କ ଭିତରେ ଥିବା ଭୟ ଦୂର ହେଇଯିବ। କାରଣ ସେ ଜାହାଜର, ଉଡ଼ାଜାହାଜର କ୍ୟାପ୍ଟେନ୍ ସେ କହୁଅଛନ୍ତି ଯେ ଆଉ କୌଣସି ସମସ୍ୟାର ପରିସ୍ଥିତି ଆଉ ନାହିଁ, ଆଉ ଆମେ ଠିକ୍ ଭାବରେ ଆମେ ଆଉ ଯାତ୍ରା କରିପାରିବା। ଆଉ ସେତେବେଳେ ଆପଣ ଆରାମସେ ଆରାମ ପ୍ରାପ୍ତ ହୁଅନ୍ତି ଆଉ ସାନ୍ତ୍ୱନା ପ୍ରାପ୍ତ ହୋଇଥାନ୍ତି। ଠିକ୍ ସେହିପରି ମୋ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନେ ସେହିପରି ସାନ୍ତ୍ୱନା ପ୍ରାପ୍ତ ହୋଇଅଛୁ, କାରଣ ପ୍ରଭୁ ଯୀଶୁ ଆମମାନଙ୍କର କ୍ୟାପ୍ଟେନ୍ ଅଟନ୍ତି। ସେ ଆମକୁ କହନ୍ତି, ଯୋହନ ଲିଖିତ ସୁସମାଚାର ତାର 16 ପର୍ବ 33 ପଦରେ, ଯେତେ ସଙ୍କଟର ସମୟ ଆସୁନା କାହିଁକି, କୌଣସି ବିଷୟରେ ତୁମାନେ ଭୀତ ହୁଅ ନାହିଁ, ସାହସ ଧର, ମୁଁ ଜଗତକୁ ଜୟ କରିଅଛି ବୋଲି ଯୀଶୁ କହନ୍ତି। ଏହି ପ୍ରକାର ଶକ୍ତିଯୁକ୍ତ ସାନ୍ତ୍ୱନାକାରୀ ଆଉ ଆମମାନଙ୍କୁ ଉଚ୍ଚୀକୃତ କରିବା ବାକ୍ୟ ଯେ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି, ଆଉ ପ୍ରତ୍ୟେକ ପ୍ରକାର ସମସ୍ୟା ଏବଂ ବିପରୀତକର ପରିସ୍ଥିତି ଏବଂ ସମସ୍ତ ପ୍ରକାର କଠିନ ପରିସ୍ଥିତିରେ ଥିବା ସମୟରେ ମଧ୍ୟ, ଯେତେ ପ୍ରକାର ତାଡ଼ନାଦାୟକ କି ଘୃଣାଦାୟକ ପରିସ୍ଥିତିରେ ଆମମାନେ ଥିଲେ ମଧ୍ୟ, ସେ ଆମକୁ କହନ୍ତି ଯେ ତୁମେ ଭୟ କର ନାହିଁ, ତୁମେ ସାହସ ଧର, କାରଣ ମୁଁ ଜଗତକୁ ଜୟ କରିଅଛି। ତେବେ ମୋ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ କୌଣସି ନିରାଶ ଏବଂ ହତାଶକର ପରିସ୍ଥିତିକୁ ଆପଣଙ୍କ ଜୀବନରେ ଜାଗା ଦିଅନ୍ତୁ ନାହିଁ, କାରଣ ପ୍ରଭୁ ଆପଣଙ୍କୁ ଏକ ବିଜୟ କରିଅଛନ୍ତି। ଖ୍ରୀଷ୍ଟଙ୍କ ଠାରେ ଆପଣ ଏକ ବିଜୟୀ ଅଟନ୍ତି। ଆଉ ଯେତେବେଳେ ମଧ୍ୟ କୌଣସି ବିଷୟ ବା ପରିସ୍ଥିତି ଆମମାନଙ୍କ ଜୀବନରେ ବିପରୀତ ପରିସ୍ଥିତି ହେଉଥାଉ ନା କାହିଁକି, ବାକ୍ୟ କହେ, ପରୀକ୍ଷା ଯେତେବେଳେ ଆସିଥାଏ କି ପରୀକ୍ଷାର ସମ୍ମୁଖୀନ ଯେତେବେଳେ ତୁମମାନେ ହୋଇଥାଅ, ତେବେ ତାହାକୁ ତୁମେ ଆନନ୍ଦର ବିଷୟ ବୋଲି ମନେକର। ଯାକୁବ ତାର 1 ପର୍ବ 2 ପଦରେ ଲେଖାଯାଏ, ପରୀକ୍ଷା ଯେତେବେଳେ ଆସେ ତୁମେ ତାକୁ ଆନନ୍ଦର ବିଷୟ ବୋଲି ମନେକର, କାରଣ ପରୀକ୍ଷା ଆସିବା ସଙ୍ଗେ ସଙ୍ଗେ ପ୍ରଭୁ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ଆଉ ସେ ପରୀକ୍ଷା ତୁମକୁ ହରାଇବା ପାଇଁ ନାହିଁ, କିନ୍ତୁ ସେ ପରୀକ୍ଷା ଆସିଥାଏ ତୁମକୁ ଉନ୍ନତି ଦେବା ପାଇଁ ବା ପ୍ରମୋସନ ଦେବା ପାଇଁ ବା ତାହା ଏକ ସାକ୍ଷ୍ୟ ସ୍ୱରୂପ ହେବା ପାଇଁ ସେଇ ପରୀକ୍ଷା ଆସିଥାଏ। ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆପଣମାନଙ୍କ ଜୀବନରେ ଏକ ପ୍ରମୋସନ ଆସିଥାଏ। ହାଲେଲୁୟା। ଏଥିପାଇଁ କୌଣସି ବିଷୟରେ ଭୟଭୀତ ହେବା ପାଇଁ ଆବଶ୍ୟକ ନାହିଁ, କାରଣ ପର୍ବତ ଉପରେ ନିର୍ମିତ ଗୃହ ତୁଲ୍ୟ ଆପଣ ଅଟନ୍ତି। ଆପଣ ଖ୍ରୀଷ୍ଟଙ୍କ ସହିତ ଓ ସ୍ୱର୍ଗ ସ୍ଥାନରେ ଉପବେଶନ କରିଅଛନ୍ତି। ଏଫିସୀୟ ତାର 2 ପର୍ବ ତାର 6 ପଦରେ ଲେଖାଯାଏ ଯେ ଖ୍ରୀଷ୍ଟ ଆମମାନ ପିତା ପରମେଶ୍ୱର ଆମମାନଙ୍କୁ ମୃତମାନଙ୍କ ଠାରୁ ସଜୀବ କରି ଖ୍ରୀଷ୍ଟଙ୍କ ସହିତ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଅଛନ୍ତି। ଆପଣ ସମସ୍ତ ସମସ୍ୟା, ସମସ୍ତ ପରିସ୍ଥିତି ଏବଂ ସମସ୍ତ ପ୍ରକାର ରୋଗ ବ୍ୟାଧି ଉପରେ ଆପଣ ଅଛନ୍ତି। କୌଣସି ବିଷୟ ଆପଣଙ୍କୁ ହରାଇ ପାରିବ ନାହିଁ, କ୍ଷତି କରିପାରିବ ନାହିଁ। ହାଲେଲୁୟା।
ପ୍ରଭୁ ଆପଣଙ୍କୁ ସମସ୍ତଙ୍କ ବିଷୟ ଉପରେ ସେ ଆପଣଙ୍କୁ ସ୍ଥାପନ କରି ସେ ମାଲିକ କରିଅଛନ୍ତି। କୌଣସି ବିଷୟ ଆପଣଙ୍କୁ ହରାଇ ପାରିବ ନାହିଁ। ଆଉ ଏଥିପାଇଁ ଆପଣ ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ ସାହସକୁ ଆପଣ ପ୍ରଦର୍ଶିତ କରନ୍ତୁ, ଆପଣ ପ୍ରକାଶିତ କରନ୍ତୁ। ଆପଣଙ୍କ ଜୀବନରେ ଏ ପ୍ରକାର ସାହସକୁ ଆପଣ ଧରି ରଖନ୍ତୁ ଯେ କୌଣସି ବିଷୟ ଆପଣଙ୍କୁ ସାହସ ହରା କରିପାରିବ ନାହିଁ। ଫିଲିପୀୟ 4 ପର୍ବ 6 ପଦରେ ପ୍ରଭୁ କହନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ସମସ୍ତ ବିଷୟରେ ପ୍ରାର୍ଥନା ଏବଂ ନିବେଦନ ସହ ତୁମର ବିନତି ସବୁ ପ୍ରଭୁଙ୍କ ନିକଟରେ ଜଣାଅ। ତେବେ ଯେକୌଣସି ପରିସ୍ଥିତି ହେଉନା କାହିଁକି, କୌଣସି ବିଷୟରେ ଆମେ ଚିନ୍ତିତ ହେବା ନାହିଁ। ଆମେ ପ୍ରଭୁଙ୍କ ଠାରେ ଯେଉଁ ସାହସ ପ୍ରାପ୍ତ ହୋଇଅଛୁ, ଆମେ ପ୍ରଭୁଙ୍କ ଠାରେ ଯେଉଁ ଧୈର୍ଯ୍ୟ ପ୍ରାପ୍ତ ହୋଇଅଛୁ, ସେ ସାହସ ଏବଂ ଧୈର୍ଯ୍ୟକୁ ଆମେ ଦୃଢ଼ ରୂପେ ଧରି ରଖିବା। ମୋ ପ୍ରିୟମାନେ, ଆମେ ଯଦି ପାଠ କରିବା ପ୍ରଥମ ଯୋହନ ତାର 5 ପର୍ବ 4 ପଦରେ ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ହୋଇଅଛି ସେ ଜଗତକୁ ଜୟ କରିଅଛି ଏବଂ ଯାହା ଜଗତକୁ ଜୟ କରିଅଛି ତାହା ଆମମାନଙ୍କର ବିଶ୍ୱାସ। ହାଲେଲୁୟା। ଏଥିପାଇଁ ସାହସ ଧର ବୋଲି ଯୀଶୁ କହନ୍ତି, କାରଣ ଆପଣଙ୍କର ଭବିଷ୍ୟତ ଗୌରବରେ ପୂର୍ଣ୍ଣ ଅଟେ। ଆପଣଙ୍କର ଭବିଷ୍ୟତ ଅତୀତ ଠାରୁ ଅଧିକ ଗୌରବମୟ ଅଟେ। ପ୍ରଭୁଙ୍କର ମହିମା ହେଉ। ଆସନ୍ତୁ ଆମମାନେ ସ୍ୱୀକାର ପ୍ରାର୍ଥନା କରିବା। ପ୍ରଭୁ, ଏତେବେଳେ ଆମେ ତୁମର ଧନ୍ୟବାଦ କରୁଅଛୁ, କାରଣ ତୁମେ ମୋତେ ଏହି ଜଗତ ଠାରୁ ପୃଥକ କରିଅଛ ଏବଂ ମୋତେ ଏକ ଏପରି ଜୀବନ ଦେଇଅଛ ତାହା ଜଗତ ଠାରୁ ଭିନ୍ନ ଅଟେ, ତାହା ସ୍ୱର୍ଗୀୟ ଜୀବନ ଅଟେ। ଏ ପ୍ରକାର ବିଶ୍ୱାସ ଏବଂ ବିଜୟତାର ଜୀବନ ତୁମେ ମୋତେ ତୁମର ବାକ୍ୟ ଦ୍ୱାରା ଦେଇଅଛ, ଏଥିପାଇଁ ମୁଁ ତୁମର ଧନ୍ୟବାଦ କରୁଛୁ। ମୁଁ ପ୍ରତ୍ୟେକ ରୋଗ, ବ୍ୟାଧି, ସମସ୍ୟା ଏବଂ ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ମୁଁ ଏକ ବିଜୟ ଏବଂ ସର୍ବତ ଭାବେ ଜୟୀ ବ୍ୟକ୍ତି ଅଟେ ଖ୍ରୀଷ୍ଟଙ୍କ ଠାରେ। ମୁଁ ଖ୍ରୀଷ୍ଟଙ୍କ ଠାରେ ସର୍ବତ ଭାବେ ବିଜୟୀ ଅଟେ। I more than conqueror, କାରଣ ମହାନ ମୋ ଅନ୍ତରରେ ବାସ କରନ୍ତି। କାରଣ ଜଗତରେ ଯିଏ ଅଛି, ମୋ ଭିତରେ ଯିଏ ଅଛନ୍ତି ସେ ମହାନ ଅଟନ୍ତି। ଜଗତରେ ଯିଏ ଅଛି ତାଠାରୁ ମଧ୍ୟ ମୋ ଭିତରେ ଯିଏ ଅଛନ୍ତି ସେ ମହାନ ଅଟନ୍ତି। ଆଉ ସେଥିପାଇଁ ମୁଁ ସର୍ବତ ଭାବେ ବିଜୟୀ ଅଟେ। ଏଇ ଜଗତର ପ୍ରତ୍ୟେକ ପରିସ୍ଥିତି ଉପରେ ମୁଁ ସର୍ବତ ଭାବେ ବିଜୟୀ ଅଟେ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଏଇ ବାକ୍ୟ ଦ୍ୱାରା ପ୍ରଚୁର ଆଶୀର୍ବାଦ କରନ୍ତୁ। God bless you.